ହାତଟା ଛାଡ଼ି।
ନାଇଁ, ରହ ମୋ ପାଖରେ। ଟିକେ ଟିକେ ଭାଇ, ଟିକେ ସାଇଡ୍ ହେଇକି, ଟିକେ ସାଇଡ୍ ହେଇକି ଟିକେ ରହିଲେ ସିନା, ୱାଇଡ୍ ହେଇକି ରହିଲେ ଭଲ ଲାଗିବ।
ଟିକେ ସାଇଡ୍ ହୁଅ।
ତା ଗୋଡ଼ଟା ତାର।
चलो चलो, अरे बाबू, ओए साइड दो। ହଁ, ତାକୁ ସାଇଡ୍ କରିଦେବେ।
ଲାଇଟ୍ଟା ବନ୍ଦ କରିଦେଉଛନ୍ତି, ସାଇଡ୍ କଲା ପରେ।
ବିକାଶ, ହ୍ୟାଲୋ।
ଭାଇ, ଟିକେ ସବୁ ସାଇଡ୍।
ମୁଁ ଭାବିଲି କି ଏଇଟା ବୋଧେ ଗୋଟେ ଏମିତି କମେଡ଼ି କରିବା ପାଇଁ ସୋସିଆଲ ମିଡ଼ିଆରେ ଛଡ଼ା ହେଇଛି। ତାପରେ ମୁଁ ଫେସରେ ଦେଖିଲି, ଦେଖିଲି କି ବହୁତ ହି ଖୁସି ଲାଗିଲା। ଓଡ଼ିଶାରେ ତ ବହୁତ ଫ୍ୟାନ୍ ଅଛନ୍ତି ମୋର, କିନ୍ତୁ ତାକୁ ଖାଲି ଫ୍ୟାନ୍ କହିବିନି, ଗୋଟେ ସାନ ଭାଇର ଜାଗା ମୁଁ ତାକୁ କହିବା ପାଇଁ ବି ଆଗକୁ ବି କହିବା ପାଇଁ ମୋ ପାଖରେ କିଛି ଭାଷା ନାହିଁ। ଭଗବାନ ମହାପ୍ରଭୁ ସାରା ସଂସାର ଆଉ ସିଏ
ରାଗିନାହାନ୍ତି? ଆପଣଙ୍କ ନାଁରେ ଗୋଟେ ହେଲା।
ନାଇଁ, ଏଥିରେ ରାଗିବା କଥା। ଯାଉ, ମୋର ସେଇଟା ବଡ଼ କଥା। ବହୁତ ଲୋକ ତ ରାଣୀ ପଣ୍ଡାକୁ ବହୁତ ପ୍ରକାର ତେଣୁକରି ତା ମଧ୍ୟରୁ ପ୍ରକୃତ ରାଣୀ ପଣ୍ଡାକୁ ଯିଏ ଚିହ୍ନିଛି, ପ୍ରକୃତ ରାଣୀ ପଣ୍ଡାକୁ ଯିଏ ବୁଝିପାରିଛି, ତା ହୃଦୟକୁ ବୁଝିପାରିଛି, ତା ଭିତରୁ ଇଏ ହେଉଛି ବହୁତ ହି ଖୁସି ଲାଗୁଛି। ସବୁବେଳେ ତାକୁ କହିଛି ଯେ ମୋତେ ଯିଏ ଭଲ।